Hello students, welcome to Motiz. ତ ଆଜି ଆମେ ଡିସ୍କସନ୍ କରିବା 1Bର 1 ନମ୍ବର, ଯାହାକି ପ୍ରତିକଳ୍ପନ ପଦ୍ଧତିରେ ସମୀକରଣ ଦ୍ୱୟର ସମାଧାନ। ତ ପ୍ରତିକଳ୍ପନ ପ୍ରଣାଳୀ ତୁମକୁ ଏକ୍ଜାମ୍ପଲ୍ ଥ୍ରୁରେ ପୂର୍ବ ଭିଡ଼ିଓରେ ବୁଝେଇଥିଲି। ତ ଆଜି ଆମେ ସେଇ ପ୍ରତିକଳ୍ପନ ପ୍ରଣାଳୀକୁ ନେଇକି କିଛିଟା କୋଶ୍ଚିନ୍ ଆଉ ଆନ୍ସର୍ କରିବା, ଠିକ୍ ଅଛି। ତ ଏହାର ପ୍ରଥମ କୋଶ୍ଚିନ୍ଟି ଥିଲା କ'ଣ ନା x plus y minus 8 is equal to 0, 2x minus 3y minus 1 is equal to 0। ତ ଦେଖିବା ଆକୁ ସମାଧାନ କରିକି ଆମର x ଓ ୱାଇର ଭ୍ୟାଲୁ କ'ଣ ବାହାରୁଛି, ଠିକ୍ ଅଛି। ଆଗ କୋଶ୍ଚିନ୍ ଦୁଇଟାକୁ ଲେଖିବା। ତ କୋଶ୍ଚିନ୍ ଥିଲା କ'ଣ ନା x plus y minus 8 is equal to 0। ତ ଅନ୍ୟଟି ଥିଲା 2x minus 3y minus 1 is equal to 0। ତ ପ୍ରଥମେ କ'ଣ କରିବା ନା ପ୍ରଥମ ସମୀକରଣରୁ ୱାଇର ଭ୍ୟାଲୁ ନେଇକି, ଠିକ୍ ଅଛି, ପ୍ରଥମ ସମୀକରଣରୁ ୱାଇର ଭ୍ୟାଲୁ ନେଇକି ସେକେଣ୍ଡ ସମୀକରଣରେ ସେଇ ୱାଇର ଭ୍ୟାଲୁ ପକାଇବା। ଦେନ୍ ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ତ ଏଠି ୱାଇ କେତେ ହେଇଯିବ ନା implies y is equal to minus x plus 8। ତାମାନେ ୱାଇର ଭ୍ୟାଲୁ ଏଠି କେତେ ନା ମାଇନସ୍ ଏକ୍ସ ପ୍ଲସ୍ 8। ତାହେଲେ ଏହି ୱାଇର ମାନ ନେଇକି ଯଦି ଆମେ ସେକେଣ୍ଡ ସମୀକରଣରେ ପୁଟ୍ କରିବା, ଦେନ୍ କେତେ ଆସିବ ଆନ୍ସର୍ ନା ଯେମିତି ଲେଖା ହେଇଛି ଆମେ ସେମିତି ଲେଖିବା ନା 2x minus 3, ଏଠି ୱାଇର ଭ୍ୟାଲୁ ଜାଗାରେ କେତେ ପକାଇବା ନା ମାଇନସ୍ ଏକ୍ସ ପ୍ଲସ୍ 8 ପକାଇବା, minus x plus 8 minus 1 is equal to 0, ଠିକ୍ ଅଛି। ତ ଏଠି କେତେ ହେଇଯିବ 2x minus 3 ଆଉ ମାଇନସ୍ ଏକ୍ସ ମିଶିକି ପ୍ଲସ୍ 3x, minus 3 ଆଉ ପ୍ଲସ୍ 8 ମିଶିକି ହେବ minus 24 minus 1 is equal to 0। Then ଏଠି 2x ଆଉ 3x ମିଶିକି କେତେ ହେବ ନା 5x। ତ 5x minus 24 ଆଉ ମାଇନସ୍ 1 ମିଶିକି ହେବ minus 25 is equal to 0। ତ ଓନ୍ଲି 5x କେତେ ହେବ ନା 5x is equal to 25। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ ନା 5ରେ ଯଦି 25 ଡିଭାଇଡ଼ କରିବା ତାହେଲେ କେତେ ହେଇଯିବ? 25ରେ 5 ଡିଭାଇଡ଼ କଲେ ନା ଏକ୍ସର ଭ୍ୟାଲୁ ହେବ 5, ଠିକ୍ ଅଛି। ତ ପ୍ରଥମେ ଆମେ ପାଇଲେ ଏକ୍ସର ଭ୍ୟାଲୁ 5। ସେମିତି ଏକ୍ସର ଭ୍ୟାଲୁ ଯଦି 5 ପାଇଲେ ତାହେଲେ ଏଠି ୱାଇର ଭ୍ୟାଲୁ କେତେ ବାହାରିବ ନା y is equal to minus x plus 8। ତ ମାଇନସ୍ ଏକ୍ସ ଜାଗାରେ କେତେ ପଡ଼ିବ ନା ମାଇନସ୍କୁ ମାଇନସ୍, ଏକ୍ସର ଭ୍ୟାଲୁ 5, ଏଠି ପ୍ଲସ୍ 8, ତେବେ y is equal to 3, ଠିକ୍ ଅଛି। ତ ଏଠୁ ଆମେ ପାଇଲେ କ'ଣ ନା ଏକ୍ସର ଭ୍ୟାଲୁ, ତ ଏକ୍ସର ଭ୍ୟାଲୁ ଏଠି ପାଇଛେ ମାଇନସ୍ 5, ଏଠି ଏକ୍ସର ଭ୍ୟାଲୁ ପାଇଲେ 3। ତ ତାକୁ ଆମେ ଏମିତିରେ ବି ଲେଖିପାରିବା ଏକ୍ସ କମା ୱାଇ ହେଉଛି 5 କମା 3, ଠିକ୍ ଅଛି। ଏହା ହେଉଛି ସମୀକରଣ ସମାଧାନ, ଠିକ୍ ଅଛି। ତ 1Bର 1 ନମ୍ବର ପରେ ଆମେ ଡିସ୍କସନ୍ କରିବା 1Bର ସେକେଣ୍ଡ ଏ। ତ ସେକେଣ୍ଡ ଏର କ୍ୱେଶ୍ଚିନ୍ କ'ଣ ଥିଲା ନା 3x plus 2y minus 5 is equal to 0, x minus 3y minus 9 is equal to 0, ଠିକ୍ ଅଛି। ଏଇ ସେକେଣ୍ଡ ସମୀକରଣରୁ ଆମେ ଯଦି ଏକ୍ସର ଭ୍ୟାଲୁ ନେବା ବା ୱାଇର ଭ୍ୟାଲୁ ନେବା କେତେ ଆସିବ ନା x is equal to 3y plus 9। ତ ଏଇ ମୂଲ୍ୟକୁ ନେଇକି ଆମେ ଯଦି ସମୀକରଣ 2 1ରେ ପକାଇବା ତାହେଲେ ସମୀକରଣ ସମାଧାନ କେମିତି ହେବ ଦେଖିବା। ତ କେତେ ହେବ ନା 3x plus 2y minus 5 is equal to 0। ତ ଏଠି x ଜାଗାରେ କେତେ ମୂଲ୍ୟ ପକାଇବା ଆମେ ନା 3 whole into 3y plus 9 plus 2y minus 5 is equal to 0। ତ 9y plus 27 plus 2y minus 5 is equal to 0। ତ 9 କୁ 2y ରେ ମିଶାଇବା ଆଉ 27 କୁ 5 ରେ ମିଶାଇବା, ତାହେଲେ ଆନ୍ସର୍ ଆସିବ 11y plus 22 is equal to 0। ତାହେଲେ 11y is equal to minus 22 ୱାଇର ଭ୍ୟାଲୁ କେତେ ନା -2। ଠିକ୍ ଅଛି। ତ ୱାଇର ଭ୍ୟାଲୁ ଆମେ ପାଇଲେ କେତେ ନା -2। ତ ଏଇ ୱାଇର ଭ୍ୟାଲୁ 2କୁ ନେଇକି ଯଦି ଏକ୍ସ ଆମେ ନିର୍ଣ୍ଣୟ କରିବା, ତାହେଲେ ଆନ୍ସର୍ ଆସିବ କେତେ ନା x minus 3y minus 9 is equal to 0। X minus 3y ର ମୂଲ୍ୟ -2 minus 9 is equal to 0। ତାହେଲେ x plus 6 minus 9 is equal to 0, x minus 3 is equal to 0, x ହେଉଛି 3। ତ x ର ଭ୍ୟାଲୁ ହେଲା 3 ଆଉ y ର ଭ୍ୟାଲୁ ଆମେ ପାଇଲେ -2। ତ ନିର୍ଣ୍ଣୟ ସମାଧାନଟି କେତେ ନା x ଓ y ହେଉଛି କେତେ ନା 3 ଆଉ -2। ଠିକ୍ ଅଛି। ତ ସେଇଭଳି ଭାବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ସେଇଭଳି ଭାବେ ଆମେ ପ୍ରତିକଳ୍ପନ ପ୍ରଣାଳୀର ଟ୍ରିପଲ୍ ଏ ଦେଖିବା। ଟ୍ରିପଲ୍ ଏ କ୍ୱେଶ୍ଚିନ୍ କ'ଣ ଅଛି ନା 2x minus 5y plus 8 is equal to 0, x minus 4y plus 7 is equal to 0। ତ ତାକୁ ତା ସମାଧାନ ଆମେ ଦେଖିବା କ'ଣ ହେବ। ତୁମର କ୍ୱେଶ୍ଚିନ୍ ଥିଲା କ'ଣ? 2x minus 5y plus 8 is equal to 0, ଏ ପ୍ରଥମ। ସେକେଣ୍ଡ କ୍ୱେଶ୍ଚିନ୍ ଥିଲା x minus 4y plus 7 is equal to 0, ଇଏ ହେଉଛି ସେକେଣ୍ଡ I. ତ ଏଇ ସେକେଣ୍ଡ ସମୀକରଣରୁ ଆମେ ଏକ୍ସର ଭ୍ୟାଲୁ ନେବା। ତ ଏଠୁ ଆମେ ଯଦି ଏକ୍ସର ଭ୍ୟାଲୁ ନେବା, ତାହେଲେ ଏକ୍ସ is equal ହେଇଯିବ 4y minus 7। ତ ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ ନା 4y minus 7। ତ ଏଇ ଏକ୍ସର ଭ୍ୟାଲୁ ନେଇକି ଆମେ ସମୀକରଣ 1ରେ ପୁଟ୍ କଲେ ଆମେ ଆନ୍ସର୍ କେତେ ପାଇବା ନା 1 ସମୀକରଣ ଥିଲେ କେତେ ନା 2x minus 5y plus 8 is equal to 0। ତ ଆମେ ସମୀକରଣ କେତେ ପାଇଥିଲେ? ଏକ୍ସର ମୂଲ୍ୟ 4y minus 7 5y plus 8 is equal to 0। ତାକୁ ଯଦି ଆମେ ମଲ୍ଟିପ୍ଲିକେସନ୍ କରିବା, କେତେ ହେଇଯିବ ନା 8y minus 14 minus 5y plus 8 is equal to 0। Then 8 କୁ 5y ସହିତ ଆଡ଼୍ କରିବା, ମାଇନସ୍ 14କୁ 8 ସହିତ, ତାହେଲେ କେତେ ହେଇଯିବ ନା 3y minus 6 is equal to 0। ତ only 3y is equal to 6। ତାହେଲେ ୱାଇର ଭ୍ୟାଲୁ କେତେ ନା ଯଦି 6ରେ 3 ଡିଭାଇଡ଼ କରିବା, ତ ୱାଇର ଭ୍ୟାଲୁ କେତେ ବାହାରିବ ନା 2। ଠିକ୍ ଅଛି। ତ ଏ ୱାଇର ଭ୍ୟାଲୁକୁ ନେଇକି ଆମେ ଯଦି ସେମିତି ପ୍ରଥମ ସମୀକରଣ ପୁଟ୍ କରିବା, ତାହେଲେ ଆନ୍ସର୍ କେତେ ଆସିବ ନା ଏକ୍ସ is equal ବାହାର କରିଲେ କେତେ ନା 4y minus 7। ତ ଏଠି ୱାଇର ଭ୍ୟାଲୁ ପୁଟ୍ କରିବା, 2 ପକାଇବା, minus 7 is equal to 8 minus 7 is equal to 1। ତାମାନେ ଏକ୍ସ ଭ୍ୟାଲୁ ହେଉଛି 1, ୱାଇର ଭ୍ୟାଲୁ ହେଉଛି କେତେ ନା 2। ଠିକ୍ ଅଛି। ତ ନିର୍ଣ୍ଣୟ ସମାଧାନଟି ହେଉଛି କେତେ ନା ଏକ୍ସ ଭ୍ୟାଲୁ ହେଉଛି 1 ଆଉ ୱାଇର ଭ୍ୟାଲୁ ହେଉଛି 2। ସେଭଳି ଏବେ ନେକ୍ସଟ ଦେଖିବା। ତ ଏଇଭଳି କ୍ୱେଶ୍ଚିନ୍ କ'ଣ ଥିଲା ନା 11x plus 15y plus 23 is equal to 0, 7x minus 2y minus 20 is equal to 0। ଠିକ୍ ଅଛି। ତ ଯଦି ଆମେ କ୍ୱେଶ୍ଚିନ୍ ଥ୍ରୁ ଦେଖିବା, କ୍ୱେଶ୍ଚିନ୍ କ'ଣ ଥିଲା? 11x plus 15y plus 23 is equal to 0। Second ଥିଲା 7x minus 2y minus 20 is equal to 0। ତ ଇଏ 1, ଇଏ 2 ସମୀକରଣ। ତ 2 ସମୀକରଣରୁ ଆମେ ୱାଇର ଭ୍ୟାଲୁ ନେବା। ତ ୱାଇର ଭ୍ୟାଲୁ ନେଲେ ମାଇନସ୍ 2ଟା ଯଦି ସେପଟକୁ ଯିବ, ତାହେଲେ କେତେ ହେଇଯିବ ନା 2y is equal to 7x minus 20। Only ୱାଇର value କେତେ ନା 7x minus 20 by 2। ତ ଏଇ ୱାଇର ଭ୍ୟାଲୁ ନେଇକି ଯଦି ଆମେ ସମୀକରଣ 1ରେ ପୁଟ୍ କରିବା, ଦେନ୍ ଆମର ଏକ୍ସର ଭ୍ୟାଲୁ ବାହାରିବ। ତ ସମୀକରଣ 1ଟା ଥିଲା କେତେ ନା 11x plus 15y plus 23 is equal to 0। ତ 11x plus 15 y ଜାଗାରେ ପକାଇବା ଆମେ କେତେ? 7x minus 20 by 2 Plus 23 is equal to 0. Then ଇଏ ହେଇଯିବ 11x, ଏ 105x, ଇଏ କେତେ ହେଇଯିବ? Minus 300 plus 23 equal to 6। ତ 2 ଯଦି ଆମେ ଦୁଇପଟେ ମଲ୍ଟିପ୍ଲିକେସନ୍ କରିବା, କେତେ ହେଇଯିବ? 22x plus 105x minus 300 plus 46 is equal to 0। ତାହେଲେ ଆକୁ ଯଦି ଆମେ ଆଡ଼୍ କରିବା, ତାହେଲେ ଇଏ ହେଇଯିବ କେତେ ନା 127x, ଏ ମାଇନସ୍ 346 ହେଇଯିବ ମାଇନସ୍ 254। ତ ଓନ୍ଲି ଏକ୍ସର ଭ୍ୟାଲୁ କେତେ ହେଇଯିବ ନା ମାଇନସ୍ 254 ସେପଟକୁ ଆଣିଲେ, ଏକ୍ସ ଯଦି ଆମେ ଡିଭାଇଡ଼ କରିବା 127ରେ, ତାହେଲେ ହେଇଯିବ ଏକ୍ସ is equal to 2। ଠିକ୍ ଅଛି। ତ ଏକ୍ସ is equal to 2, ତ ଏକ୍ସର 2 ଭ୍ୟାଲୁକୁ ନେଇକି ଆମେ ଯଦି ୱାଇର ମୂଲ୍ୟ ବାହାର କରିବା, ତାହେଲେ କେତେ ବାହାରିବ ନା ୱାଇ is equal to ନେଇ ପାଇଥିଲେ 7x minus 20 by 2। ତ y is equal to 7 whole into 2 minus 20 by 2 is equal to 14 minus 20 by 2 is equal to minus 6 by 2 is equal to minus 3। ତ ଆମ ସମୀକରଣ ସମାଧାନ କେତେ ହେଲା ନା x ଆଉ y କେତେ ନା x ର ଭ୍ୟାଲୁ କେତେ ପାଇଲେ ନା 2, y ର ଭ୍ୟାଲୁ ପାଇଲେ ମାଇନସ୍ 3। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ତ ସେଇଭଳି ଆମେ ଦେଖିବା ଏବେ 1 ନମ୍ବର ଭି କ୍ୱେଶ୍ଚିନ୍। ମୁଁ 1 ନମ୍ବର ଭି ପର୍ଯ୍ୟନ୍ତ କରିଦେଉଛି, ତୁମେମାନେ ଭି ଏଇଟା ତୁମର ହୋମୱାର୍କ ରହିଲା। ଯଦି ଭି ଏଇଟାରେ କିଛି ବି ଡାଉଟ୍ ରହିବ, ଦେନ୍ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଠିକ୍ ଅଛି। ତାହେଲେ ତୁମକୁ ଗୋଟେ ସଲ୍ୟୁସନ୍ର PDF ଦେଇଦେବି। ଠିକ୍ ଅଛି। ତ ଆମେ ଏବେ ଭି ଡିସ୍କସନ୍ କରିବା। ଭିର କ୍ୱେଶ୍ଚିନ୍ ଅଛି a x plus b y minus a plus b is equal to 0 ଆଉ b x minus a y minus a minus b is equal to 0। ତ ଦେଖିବା ତାର solution. X plus b y minus a plus b is equal to 0। Second ପ୍ରଶ୍ନ ଥିଲା b x minus a y minus a minus b is equal to 0। ଇଏ ପ୍ରଥମ ସମୀକରଣ, ଇଏ ହେଉଛି ଦ୍ୱିତୀୟ ସମୀକରଣ। ଠିକ୍ ଅଛି। ତ ପ୍ରଥମ ସମୀକରଣ ଆମେ କ'ଣ କରିବା? ୱାଇର ଭ୍ୟାଲୁ ନେବା। ଠିକ୍ ଅଛି। ତ ପ୍ରଥମ ସମୀକରଣ ଯଦି ଆମେ ୱାଇର ଭ୍ୟାଲୁ ନେବା, ତାହେଲେ ୱାଇ କେତେ ହେଇଯିବ ନା ୱାଇ ହେଇଯିବ y is equal to a plus minus a plus b ସେପଟକୁ ଗଲେ ହେଇଯିବ କେତେ? ଏ ମାଇନସ୍ ବି, ଆଉ ଏକ୍ସଟା ସେପଟକୁ ଗଲେ ମାଇନସ୍ ଏ ଏକ୍ସ, ଆଉ ବିଟା ସେପଟେ ହରାଇଲେ କେତେ ହେଇଯିବ? Minus, sorry, divided by b। ତ ୱାଇର ଭ୍ୟାଲୁ ହେଉଛି a minus b minus a x divided by b। ନାକୁ ଯଦି ଆମେ ପୁଟ୍ କରିବା ସେକେଣ୍ଡ ସଲ୍ୟୁସନ୍ରେ, କେତେ ବାହାରିବ ନା ଆମର ସମୀକରଣ ଥିଲା b x minus a y minus a minus b is equal to 0। ଯଦି ଆମେ ଆକୁ ପୁଟ୍ କରିବା, ତାହେଲେ ଆନ୍ସର୍ କେତେ ହେବ? ବି ଏକ୍ସ ମାଇନସ୍ ଏ, ୱାଇର ଭ୍ୟାଲୁଟି ପକାଇବା କେତେ ନା a minus b minus a x divided by b। ଠିକ୍ ଅଛି। Minus a minus b is equal to 0। Then answer ଆସିବ bx minus a କୁ a କଲେ ମାଇନସ୍ a square, b ହେଲେ ପ୍ଲସ୍ a b, minus ହେଲେ ପ୍ଲସ୍ a square x, ଏ ଯେମିତି ଅଛି minus a minus b is equal to 0 divided by b। ଠିକ୍ ଅଛି। ତ ଏଠାରେ ଯଦି ବି ସବୁ ଏଥିରେ ମଲ୍ଟିପ୍ଲିକେସନ୍ କରିବା, ଏଥିରେ ମଲ୍ଟିପ୍ଲିକେସନ୍, ଆମେ ଏଠି ଭଗ୍ନାଂଶ ମିଶେଇବା ଯଦି, ତ ବି ଯାଇକି ଏଠି ମଲ୍ଟିପ୍ଲାଏ ହେବ, ଏଠି ବି ମଲ୍ଟିପ୍ଲାଏ ହେବ।
ଦୁଇଟା ଯଦି ମଲ୍ଟିପ୍ଲିକେସନ୍ କେତେ ହେଇଯିବ ନା b square x minus a square plus a b plus a square x minus a b minus b square is equal to 0। ମୁଁ ବିକୁ ନେଇକି ଜିରୋରେ ମଲ୍ଟିପ୍ଲିକେସନ୍ କରିଦେଲି। ତ କରିବା ଫଳରେ କ'ଣ ହେଇଯିବ? ଏଠି ପ୍ଲସ୍ ଏ ବି ଆଉ ମାଇନସ୍ ଏ ବି କଟିଯିବ, ଠିକ୍ ଅଛି। ଦେନ୍ ରହିବ କ'ଣ ନା ରହିଯିବ a square x plus b square x minus a square minus b square, ଠିକ୍ ଅଛି, is equal to 0। ଯଦି ଆମେ ସମୀକରଣକୁ ଦେଖିବା ତାହେଲେ ସେୟା ହିଁ ବଳିବ। ତ b square x, a square x minus b square minus a square, ଠିକ୍ ଅଛି। ଯଦି ଆମେ ଏଠାରେ ଏଇ ଦୁଇଟାରେ କମନ୍ ନେବା ତାହେଲେ ହେଇଯିବ x whole into a square plus b square। ତ ଏଇ ଦୁଇଟାକୁ ଯଦି ଆମେ is equal to ସେପଟୁ ନେବା ତାହେଲେ ହେଇଯିବ a square plus b square। ତ ଏଠି ଓନ୍ଲି ଏକ୍ସର ଭ୍ୟାଲୁ କେତେ ନା a square plus b square divided by a square plus b square। ତ ଇଏ ଦୁଇଟା କଟିଯିବ, ତ ଆନ୍ସର୍ ଆସିବ କେତେ ନା ଆନ୍ସର୍ ଆସିବ 1। ତାମାନେ x is equal to 1, ଠିକ୍ ଅଛି। ତ ଏକ୍ସର ଏଇ 1 ଭ୍ୟାଲୁକୁ ନେଇକି ଆମେ ଯଦି ପୁଟ୍ କରିବା ଆନ୍ସର୍ ଆସିବ କେତେ? ଏକ୍ସର 1 ଭ୍ୟାଲୁକୁ ନେଇକି ଯଦି ଆମେ ପୁଟ୍ କରିବା କେତେ ଆସିବ ନା y is equal to a minus b minus a x by b, then a minus b minus a, x value କେତେ ନା 1, 1 ପୁଟ୍ କରିବା ତାହେଲେ ଆନ୍ସର୍ ଆସିବ a minus b minus a by b minus a plus a କଟିଯିବ, ତ minus b by b is equal to minus 1, ଠିକ୍ ଅଛି। ତ ଏଠି x କେତେ ହେଇଗଲା 1, y ମଧ୍ୟ 1, ତାମାନେ x ଆଉ y କେତେ ନା 1 minus 1, y minus 1, ଠିକ୍ ଅଛି। ଦେନ୍ ତୁମ ପାଇଁ କାମ ରହିଲା, ତମେ କ'ଣ କରିବ ନା 1Bର VIଟା ଟ୍ରାଏ କରିବ, ଠିକ୍ ଅଛି। ତ VI try କରିବ, ଯଦି ନ ଆସିବ ଦେନ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। Thank you. ତ ନେକ୍ସଟ କ୍ଲାସ୍ରେ ଦେଖିବା ଅପସରଣ ପ୍ରଣାଳୀରେ ସବୁଯାକ ସମୀକରଣ ସମାଧାନ, ଠିକ୍ ଅଛି।